ଦେଖନ୍ତୁ, ଆମର ଏପଟେ ଏ ଭାଇମାନେ ଇଏ ଗାଧୁଆ ପାଧୁଆ ସାରି, ଦାନ୍ତପତ୍ର ସାରି, ସବୁ ଶୌଚାଦି କର୍ମ ସାରିକିରି ଆଉ ପ୍ରସ୍ତୁତ ହେଇଗଲେଣି କାମକୁ ଯିବାକୁ। ଏ ଭାଇ ଗାଧେଇ ସାରିଲେଣି। ଭାଇ, କେଉଁଠୁ ଆସିଛ ଟିକେ କହିବ ଟିକେ?
ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାର ପ୍ରପର ଖୋର୍ଦ୍ଧା ନା ଆଉ?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ହଁ, କେଉଁ ଗାଁ?
ବ୍ଲକ ହଉଛି ବେଗୁନିଆ।
ବେଗୁନିଆ ବ୍ଲକ। ଆମର ବହୁତ ଚିହ୍ନା ଅଛନ୍ତି ବେଗୁନିଆ ବ୍ଲକରେ। ହଁ, ତାପରେ କେବେଠୁ ଆସିଲଣି?
ଆଇଲୁ 15 ଦିନ ହେଲାଣି ଆଉ।
ହଁ, ଆଚ୍ଛା। ଆଉ କାମ କେତେ ଯାଏ ଗଲାଣି?
କାମ ଗଲାଣି, ତଥାପି ଆଉ ଅଛି ଆର 15-20 ଦିନ ହବ।
ହଁ, ଏକୁଟିଆ ଆସିଛ ନା ଫ୍ୟାମିଲି ଧରିକିରି, ସ୍ତ୍ରୀ ମାନଙ୍କୁ ଧରିକିରି ଆସିଛ?
ହଁ, ଏଇ ତ ଆସିଛନ୍ତି, ପିଲା ଛୁଆ ସବୁ ଆସିଛନ୍ତି ଆଉ।
ଆସିଛନ୍ତି। ଆଉ ବଢ଼ିଆ। ଆଉ ଭାଇ, ତୁମ ନାଁ ଟିକେ କହୁନ, କୁହ।
ଏ ନାଁଟା କହୁନ।
କୁହ।
ଆଡ୍ରେସ ଦେଲି ମୁଁ ତ।
ହଁ, ଆଡ୍ରେସ୍ ତ ଦେଲେ। କାଳନ୍ଦୀ ବେହେରା। ତମ ନାଁ? ହଁ, ବଢ଼ିଆ। ଆଉ ଭାଇ, ତମ ନାଁ?
ଟୁକୁନା ବେହେରା।
ହଁ, ତମର ନେଇଥିଲି ଗୋଟେ ଭିଡ଼ିଓ ବୋଧେ।
ନାଇଁ।
ନାଇଁ, ତାହେଲେ ଆଉ ଜଣଙ୍କର ନେଇଥିଲି। ହଁ, ଏପଟେ ଭାଇ, ତମ ନାଁ ଭାଇ କ'ଣ?
ସୁକାନ୍ତ ବେହେରା।
ବଢ଼ିଆ ସବୁ। ଆଉ ଯାହା ହଉ, ଏମାନେ ସବୁ ଗାଧୁଆ ପାଧୁଆ ସାରିକିରି କାମକୁ ହେଲେ ବାହାରି ଯିବେ। ଦେଖନ୍ତୁ, ଏମାନଙ୍କ ଠାରୁ ଆମର କିଛି ଶିଖିବାର ଅଛି। ଏମାନେ କେତେ ଚଳଚଞ୍ଚଳ। ଏପଟେ ଆମ ଗାଁର ଇଏ ଭାଇ, ସମସ୍ତେ ସକାଳୁ ସକାଳୁ ଉଠିଗଲେଣି, ଯିଏ ଯାହାର କାମକୁ ଗଲେଣି। ମୁଁ ବି ଯାଉଛି, ମୋ କାମରେ ଲାଗିଯିବି। ଶୀତୁଆ ସକାଳ, ଟିକେ କୁହୁଡ଼ି ପଡ଼ି ଆସିଲାଣି ଆଉ ଭୀଷଣ ଶୀତ କରୁଛି। ତଥାପି ବି ଆମେ ସବୁ ରାତିରୁ ଉଠିକିରି ନିଜ ନିଜ କାମରେ ଲାଗିଗଲୁଣି। ଧନ୍ୟବାଦ।